ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ୟୁନିକ୍ ରେସିପି ଚିକେନ୍ ଉପରେ। ଚିକେନ୍ ତ ଆପଣମାନେ ବହୁତ ଥର, ମାନେ ବହୁତ ପ୍ରକାରର କରିଥିବେ। ତ ଏଇ ଟାଇପ୍ର ଥରେ ଚିକେନ୍ ତରକାରୀ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ପୁଅର ଡିମାଣ୍ଡ ଥିଲା ବିନା ଅଦା ରସୁଣରେ ଚିକେନ୍ କରିବା। ତ ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଚିକେନ୍ଟି। ତ ଚିକେନ୍କୁ ଭଲ ଭାବରେ ଧୋଇ ନେଇ ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଅଳ୍ପ ଦେଇ ତାକୁ ଗୋଳେଇକି ତାକୁ ରଖିନେଲି। ଏପଟେ ମୁଁ କ'ଣ କଲି, ପିଆଜ ଆଉ ଟମାଟୋକୁ ଭଲ ଭାବରେ କାଟିନେଲି। ଦେଖନ୍ତୁ, ପିଆଜକୁ ଲାଛା ଟାଇପ୍ର କାଟିବେ, ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା ସେପ୍ରେ କାଟିବେ। ଦେଖିପାରୁଥିବେ, ଏଇ ଟାଇପ୍ର ପିଆଜକୁ କାଟିଲା ପରେ ତାପରେ ମୁଁ ଏଇଠି ପିଆଜ, ଟମାଟୋ ସବୁତକ କାଟି ନେଇଛି। ତାପରେ ମୁଁ ଫ୍ରେଶ୍ ଧନିଆ ପତ୍ର ଥିଲା, ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇ ସେଇଥିରେ ପିସ୍ ପିସ୍ କରି କାଟି ନେଇଛି, ପୁରା ଚପ୍ କରି ନେଇଛି ମାନେ ଧନିଆ ପତ୍ରକୁ। ତାପରେ ଏବେ ଦେଖନ୍ତୁ, ଆମେ ଯେହେତୁ ବନେଇବା ଆମେ ପିଆଜ ମାନେ ବିନା ଅଦା ରସୁଣରେ, ଏଠି ପିଆଜର ପରିମାଣ ଆଉ ଟମାଟୋର ପରିମାଣ ଅଧିକ ନେବେ। ତ ଚାଲନ୍ତୁ, ଏପଟେ ଷ୍ଟାର୍ଟ କରିବା। ଏବେ କରେଇରେ, ମାନେ କରେଇ ଭଲସେ ଗରମ ହେଇଗଲାଣି। ଏପଟେ ସୋରିଷ ତେଲ ମୁଁ ନେଇଛି। ଦେଖନ୍ତୁ, ସୋରିଷ ତେଲ ଅଳ୍ପ ନେଇ ତାପରେ ତା ଦେହରେ ଆମେ ଗୋଟା ମସଲା ଅଳ୍ପ କିଛି ଦେଇଦେବା। ଯେମିତିକି ନେଇଛି ଗୋଟା ମସଲାରେ ମୁଁ ଏଠି ତେଜପତ୍ର ଯୋଡ଼େ ନେଇଛି, ଡାଲଚିନି ନେଇଛି, ତାପରେ ଷ୍ଟାର ଫୁଲ ଗୋଟେ ନେଇଛି, କଞ୍ଚା ଲଙ୍କା ଆଉ ଜାୟତ୍ରୀ ନେଇ ତାକୁ ଏବେ ଟିକେ ବାସ୍ନା ହେବା ପାଇଁ ଛାଡ଼ିଦେଲି। ତାପରେ ପିଆଜକୁ ଭଲ ଭାବରେ ହାତରେ ମକଚି ସବୁତକ ପିଆଜ ମୁଁ ଏଠି ଆଡ଼୍ କରିଦେଲି। ଦେଖିପାରୁଥିବେ, ଏଇ ଟାଇପ୍ର ପିଆଜର ପରିମାଣ ଆପଣ ଅଧିକ ନେବେ। ତ ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ସବୁତକ ଆଡ଼୍ କରି ଏବେ ତାକୁ ଭଲ ଭାବରେ ଘାଣ୍ଟି ନେଲି। ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ ନିଶ୍ଚିତ ପସନ୍ଦ ଆସିବ। ଏଇଟା ତ ଆପଣମାନେ ଆଶା କରୁଛି କେବେ ବନେଇ ନଥିବେ। ତ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ତ ଦେଖନ୍ତୁ, ପିଆଜକୁ ଟିକେ ମାନେ ବେଶୀ ଆପଣମାନେ କଷିବେନି, ଅଳ୍ପ ପିଆଜ ହାଲକାରେ ଆପଣମାନେ ଅଳ୍ପ କିଛି ଭାଜି ତାପରେ ଦେଇଦେବା ଆମେ ସେଇ ଷ୍ଟେଜ୍ରେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜିବେ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଠି ଟମାଟୋ ଦେଇଦେବା। ଯେହେତୁ ଆମର ପିଆଜଟି ମାନେ ଅଧାରୁ ଅଧେ ହେଇଯାଇଛି, ବେଶୀ ଆମେ କଷିବାନି। ଆମେ ଏଠି ଅଦା ରସୁଣ ତ ଆଡ଼୍ କରିବାର ନାହିଁ। ଏଠି ଟମାଟୋ ତକ ମୁଁ ସବୁତକ ଆଡ଼୍ କରିନେଲି। ଦେଖିପାରୁଥିବେ, ଟମାଟୋକୁ ଆଡ଼୍ କରି ଟମାଟୋକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ, ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି। ତାପରେ ଏଠି ମୁଁ ଆଡ଼୍ କରିଦେଲି ଆଳୁ। ଆଳୁଟି ଆଡ଼୍ କରି ଆଳୁ ଆଉ ଆମର ଚିକେନକୁ ଆମେ ଏକା ସାଙ୍ଗରେ କଷିବା। ଦେଖିବେ, ଏଇ ଟାଇପ୍ର ଯେମିତି ମୁଁ ପ୍ରୋସେସ୍ରେ ବତାଉଛି, ଆପଣମାନେ ସେଇ ଟାଇପ୍ର କରିବେ। ତ ଆଳୁ ଆଉ ମୁଁ ଚିକେନକୁ ଭଲ ଭାବରେ ମୁଁ ଗୋଳେଇ ନେଲି ସେଇ ପିଆଜ ଆଉ ଟମାଟୋ ସହିତ। ତାପରେ ଦେଖନ୍ତୁ, ଏଇ ଟାଇପ୍ର କଷିଲା ପରେ ଆପଣମାନେ ତାକୁ ଢାଙ୍କୁଣୀରେ ମଝିରେ ମଝିରେ ଘୋଡ଼େଇକି, ଯେହେତୁ ଆମର ଚିକେନ୍ ଆଉ ଆଳୁ ସିଝିବାର ଅଛି, ତ ଢାଙ୍କୁଣୀ ଘୋଡ଼େଇ ତାକୁ ଏବେ ବର୍ତ୍ତମାନ କଷିବା। ତ ଦେଖିବା, ଢାଙ୍କୁଣୀ କାଢ଼ିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆମର ପାଣି ରିଲିଜ୍ ହେଇଛି ଚିକେନରୁ। ଆମର ଏଠି ଜମା ବି ପାଣି ଦେବା ଦରକାର ନାହିଁ। ତ ଭଲ ଭାବରେ କଷି ନେଇ ତାକୁ ମୁଁ ଏବେ କ'ଣ କରିବି, ମଝିରେ ମଝିରେ ଏଇ ଟାଇପ୍ର ଘୋଡ଼େଇ ଘୋଡ଼େଇ ମୁଁ ତାକୁ କଷିବି। ତ ଦେଖିପାରୁଥିବେ। ତାପରେ ଏଇ ଷ୍ଟେଜ୍ରେ ମୁଁ କ'ଣ କଲି, ମସଲା ସବୁତକ ଆଡ଼୍ କଲି। ଦେଖନ୍ତୁ, ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଜିରା ଧନିଆ ପାଉଡ଼ର, ତାପରେ ଅଳ୍ପ କିଛି ଗରମ ମସଲା। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ତାକୁ ଯେତେ କଷିବେ ଆପଣମାନେ ଏଇ ଷ୍ଟେଜ୍ରେ, ସେତେ ବଢ଼ିଆ ବାସ୍ନା ବି ଆପଣଙ୍କର ଆସିବ, ଫ୍ଲେଭର୍ ବଢ଼ିଆ ବାସ୍ନା ଆସିବ। ତ ଏଇ ଟାଇପ୍ର ନିଶ୍ଚିତ କରିବେ। ତ ଦେଖନ୍ତୁ, ଚିକେନଟି କେତେ ସୁନ୍ଦର ଭାବରେ ଆମର ପାଣିଟି ରିଲିଜ୍ ହେଇ କଷି ଆସିଲାଣି। ଦେଖିପାରୁଥିବେ, ଟେକ୍ସଚରଟି କେତେ ସୁନ୍ଦର ଦେଖାଯାଉଛି, ତାର ଫ୍ଲେଭରଟା ବି ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ, ମାନେ ଢାଙ୍କୁଣୀ ଘୋଡ଼େଇ ତାକୁ ଏବେ କଷି ନେଲି। ଦେଖନ୍ତୁ, ପୁରାପୁରି ଆମର ଚିକେନ ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଯେ ପର୍ଯ୍ୟନ୍ତ ଆପଣଙ୍କର ମସଲା ଆଉ ଚିକେନରୁ ତେଲଟି ନ ବାହାରି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ କଷିବେ। ତ ଲାଷ୍ଟ ଷ୍ଟେଜ୍ରେ ମୁଁ ଏଠି ଦେଇଦେଲି କସ୍ତୁରୀ ମେଥି, ତାପରେ ଗରମ ମସଲା ଦେଇଦେଲି। ତାକୁ ଏବେ ଗରମ ମସଲା, କସ୍ତୁରୀ ମେଥି ଦେଇ ତାପରେ ଫ୍ରେଶ୍ ଧନିଆ ପତ୍ର, ଆମେ ଯେଉଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ତାକୁ ଏବେ ଭଲ ଭାବରେ ମାନେ ଘାଣ୍ଟି ନେଲି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ରୁଟି, ଭାତ ସବୁଥିରେ ବି ଖାଇପାରିବେ। ଏଇ ଟାଇପ୍ର ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି ମୋର ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଆମର ଟୋଟାଲି ସମ୍ପୂର୍ଣ୍ଣ ଚିକେନ୍ ତରକାରୀଟି ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ବି ଭାବୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଜମା ବି ମୁଁ ପାଣି ଆଡ଼୍ କରିନି। ଆମର ଦେଖନ୍ତୁ, ଏମିତି ପୁରା କଷି କଷିକିରି କରିଛି। ଏଥିରେ ବିନା ଅଦା ରସୁଣରେ ବି ହେଇଛି, ଦେଖିପାରୁଥିବେ। ତାପରେ ଚାଲନ୍ତୁ, ଆମେ ପ୍ଲେଟ୍କୁ ସର୍ଭ କରିବା। ତ ଦେଖନ୍ତୁ, ଏଠି ଭାତ ସହିତ ମୁଁ ଚିକେନ୍ ଆଡ଼୍ କରିଦେଲି। ତାପରେ ତା ସାଇଡ଼୍ରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ଆପଣମାନେ ଦେଇଦେବେ। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।